କୃଷ୍ଣଚୂଡ଼ା ଗଛ ସବୁ ବଢ଼ିଆ ଦେଖାଯାଉଛି, ଲାଲ କଲର୍ ପୁରା। ଏପଟେ ଷୋଳଗମ୍ଭୀର ଦେଖନ୍ତୁ, ସେପଟେ କାଳିସୀ ଆସନ୍ତି, ଯେତେବେଳେ ପୂଜା ହୁଅନ୍ତି ତାଙ୍କୁ କେହି ଦେଖିପାରନ୍ତିନି, ସେ କୁଆଡ଼େ ଯାଆନ୍ତି। ଦେଖନ୍ତୁ ଫାଟଟା କେମିତି ଆଗରୁ ପୁରା ଟୋଟାଲ୍ ଥିଲା, ଏବେ ବନ୍ଦ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଭ୍ୟୁ ପଏଣ୍ଟ। ତ ଆପଣମାନେ ଏଇଠି ଛିଡ଼ା ହେଇକି ଟୋଟାଲ୍ ମହାନଦୀର ଭ୍ୟୁ ନେଇପାରିବେ, ମଜା ନେଇପାରିବେ। ଦେଖନ୍ତୁ, ହେଇଛି, ଦେଖିପାରୁଥିବେ ପରଶୁରାମଙ୍କ ପ୍ରତିମୂର୍ତ୍ତି ଚାରିଆଡ଼େ ଅଛି ନା? ଇଏ କ'ଣ ପରଶୁରାମ ପୂଜା କରୁଥିଲେ ପ୍ରଥମେ ଏଇଠି?
ଏଇଠି ପରଶୁରାମ ତପସ୍ୟା କରୁଥିଲେ। ତପସ୍ୟା ବଳରେ ଏଇଠି ମାଆଙ୍କୁ ଦର୍ଶନ ପାଇଥିଲେ।
ଆଚ୍ଛା।
ପାଇବାରୁ ଏଇ ଜାଗା ହେଲା ସିଦ୍ଧପୀଠ, ପରଶୁରାମ ପୀଠ। ମାଆଙ୍କର ଆଦେଶ ହେବାରୁ ପରଶୁରାମ ଯାଇକି ତଳେ ସ୍ଥାପନ କଲେ ମାଆଙ୍କୁ। ଏଇଟା ହେଲା ସିଦ୍ଧପୀଠ, ପରଶୁରାମ ପୀଠ, ମାଆଙ୍କର ଦର୍ଶନ ସ୍ଥାନ।
ତ ବର୍ତ୍ତମାନ ଆମେ ଭଟ୍ଟାରିକା ପାଖାପାଖି ପହଞ୍ଚିଗଲେ। ଏଇଠୁ ମା ଭଟ୍ଟାରିକାଙ୍କ ମନ୍ଦିର ଆଉ 6 କିଲୋମିଟର। ଗେଟ୍ଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ବର୍ତ୍ତମାନ ଆମେ ମା ଭଟ୍ଟାରିକାଙ୍କ ପାଖାପାଖି ହେଇଗଲୁ। ଏଇ ଅଳ୍ପ ଆଗରେ ମା ଭଟ୍ଟାରିକାଙ୍କ ମନ୍ଦିର। ଏପଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଛୋଟ ଛୋଟ ମନ୍ଦିର ଅଛି, ମା ଭଟ୍ଟାରିକା ପାନ୍ଥଶାଳା ଏପଟେ। ତ ଏଇଠି ଆପଣ ରୁମ୍ ବୁକ୍ କରିକି ରହିପାରିବେ, ପାନ୍ଥଶାଳାଟା ଏଠି। ଏପଟେ ପଡ଼ିଆଟା, ଯେତେ ସବୁ ଫଙ୍କସନ୍ ହୁଏ ସବୁ ଏଠି ହୁଏ ଏ ପଡ଼ିଆରେ। ଏବେ ସବୁ ଘର ସବୁ ଛୋଟ ଛୋଟ ଘର ସବୁ ହେଇଗଲାଣି ଦୋକାନ ପାଇଁ। ଏପଟେ ସବୁ ଉଦ୍ୟାନ ଅଛି, ଶିଶୁ ଉଦ୍ୟାନ, ଛୋଟ ପିଲାଙ୍କ ପାଇଁ ଗୋଟେ ଭଲ ପାର୍କ ଅଛି। ତା ଭିତରେ ଆପଣମାନେ ପିକନିକ୍ କରିପାରିବେ, ଭୋଜି କରିପାରିବେ, ପାର୍କରେ ପିଲାମାନେ ଏନ୍ଜୟ କରିପାରିବେ। ଦୋଳି ଲାଗିଛି ମଧ୍ୟ, ସବୁ ଦୋଳି ଲାଗିଛି, ବୁଲିପାରିବେ। ଭାଙ୍ଗା ଭୁଙ୍ଗି ହେଇଗଲାଣି, ବଟ୍ ଅଛି। Hello friends, welcome back to my channel any another blog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ମହାମାୟୀ ମା ଭଟ୍ଟାରିକାଙ୍କ ପାଖରେ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, ମନ୍ଦିର ପରିବେଶ ବୁଲିକି ଦେଖିବା। ତ ଏପଟେ ବହୁତ ସାରା ପାର୍କିଂ ପ୍ଲେସ୍ ଅଛି, ଦେଖିପାରୁଥିବେ। ଏପଟେ ସାରା ବହୁତ ସାରା ଦୋକାନ ଲାଗିଛି। ଏଇଟା ହେଉଛି ପାର୍କିଂ ପ୍ଲେସ୍। ତ ଏଇଠି ଆପଣମାନେ ଗାଡ଼ି ପାର୍କ କରିପାରିବେ। ଆଉ ସେପଟେ ଗୋଟେ ଶିଶୁ ଉଦ୍ୟାନ ଅଛି, ଯେଉଁଟାକି ଆମ ପାର୍କ, ଛୋଟ ପାର୍କ ଗୋଟେ। ତ ଆପଣମାନେ ଏଠି ପିକନିକ୍ କରିପାରିବେ, ଫିଷ୍ଟ କରିପାରିବେ। ଆଉ ଛୋଟମାନେ ପିଲାମାନେ ଦୋଳି ଲାଗିଛି, ବହୁତ ସାରା ଦୋଳି ଲାଗିଛି, ସବୁ ଏନ୍ଜୟ କରିପାରିବେ। ସେପଟେ ଆଇବିଟା ଅଛି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏପଟେ ଦେଖନ୍ତୁ, ହେଉଛି ମାଆଙ୍କ ଗେଟ୍। ଏପଟ ୱେରେ ବି ବହୁତ ସାରା ପିକନିକ୍ ପ୍ଲେସ୍ ଅଛି। ଆଉ ପାହାଡ଼ ଉପରେ ମା ପ୍ରଥମେ ଯେଉଁଠି ଥିଲେ, ତ ଏପଟ ସାଇଡ଼୍ରେ ଯେଉଁ ୱେଟା ପଡ଼ିଛି, ତ ଏଠି ମା ପ୍ରଥମେ ଥିଲେ ପାହାଡ଼ ଉପରେ, ପରଶୁରାମ ତାଙ୍କୁ ପୂଜା କରୁଥିଲେ। ପର୍ଯ୍ୟାୟକ୍ରମେ ଏଠିକି ଆସିକି ମା ପୂଜା କଲେ। ତାପରେ ଆମେ ଯିବା ସେପଟେ ଦେଖିବା ପାଇଁ। ଏପଟେ ଦେଖନ୍ତୁ ମାଆଙ୍କ
ଲୋକ କଣ, ଲୋକଙ୍କର ସମ୍ପର୍କ ତ ହୋଟେଲ କଣ?
ମା ଭଟ୍ଟାରିକା ଏ ନମ। ଦୁଇପଟେ ଦୁଇଟା ମୁଖଦ୍ୱାରର, ତ ମନ୍ଦିରର ଗେଟ୍ ପାଖରେ ଦୁଇଟା ସିଂହ ଦୁଇପଟେ ହାତୀ ଉପରେ ବସିଛନ୍ତି, ଦେଖିପାରୁଥିବେ। ଏଠି ମା ଭଟ୍ଟାରିକା ଏ ନମ ଲେଖାଯାଇଛି। ଏପଟେ ଦେଖନ୍ତୁ ଧୂପାବତୀ, ଭୁବନେଶ୍ୱରୀ, ଧୂପାବତୀ, ବଗଳା, ମାତଙ୍ଗୀ, କମଳା ସବୁ ପ୍ରତିମୂର୍ତ୍ତି ସବୁ ଅଛି ନା ସବୁ। ଷୋଡ଼ଶୀ, ଭୈରବୀ, ଛିନ୍ନମସ୍ତା, ଉଗ୍ରତାରା, କାଳିକା, ତାଙ୍କର ସବୁ ପ୍ରତିମୂର୍ତ୍ତି ମାନେ ସବୁ ଚିତ୍ର ଅଙ୍କନ ହେଇଛି। ଏପଟେ ମହାନଦୀ କୂଳରେ ତୀରରେ ଖରା ହେଉଛି ବହୁତ ସାରା, ଗୋଡ଼ ତାତି ଯାଉଛି। ତ ଏଇଟା ହେଉଛି ମହାନଦୀ କୂଳରେ ବହୁତ ବଢ଼ିଆ ପ୍ଲେସ୍ଟା। ଏପଟେ ସବୁ ଟ୍ୟାପ୍ ଲାଗିଛି, ତ ଆପଣମାନେ ହାତ ଧୋଇପାରିବେ ଖରାରେ। ପାଣି ଆସୁଛି, ଆସୁଛି ପାଣି। ଏପଟେ ଛୋଟ ଛୋଟ ଦୋକାନ ଲାଗିଛି, ସବୁ ଦୋକାନ ଲାଗିଛି। ତ ଆପଣମାନେ ଟିକେ ପରଚେସ୍ କରିପାରିବେ ଧୂପ ଦୀପ, ମାଆଙ୍କ ପାଇଁ ଭୋଗରାଗ ଧୂପ ଦୀପ ନେଇପାରିବେ। ଆଉ ବ୍ୟାଣ୍ଡ, ଫିତା, ଏସବୁ ସିନ୍ଦୁର, ଛୁଡ଼ି, ଚଙ୍କା ଏସବୁ ଲାଗିଛି, ଆପଣ ନେଇପାରିବେ। ଏପଟେ ଦେଖନ୍ତୁ ମହାଦେବ ମନ୍ଦିର, ସୋମନାଥ ମହାଦେବ ଅଛନ୍ତି, ନନ୍ଦୀ ବସନ୍ତି, ବହୁତ ବଡ଼ ନନ୍ଦୀ ବସନ୍ତି। ଏପଟେ ବାବା କପିଳେଶ୍ୱର। ତ ଏଇଠି ଦେଖନ୍ତୁ ପରଶୁରାମ ବସନ୍ତି, ସେଇଥିପାଇଁ ଏଇଠିକି ପରଶୁରାମ ତୀର୍ଥ ମଧ୍ୟ କୁହାଯାଏ। ରାମେଶ୍ୱର, ପରଶୁରାମ। ଏପଟେ ଦେଖନ୍ତୁ ଉଗ୍ରାୟ ନମ, ଭୈରବ ନମ, ଚଣ୍ଡିକାୟ ନମ। ଏପଟେ ପାହାଡ଼ ଉପରକୁ ଏଇଟା ଅଛି। ତ ମୁଁ ଯେମିତିକି କହିଥିଲି, ତ ଏଇ ୱେରେ ଗଲେ ପ୍ରଥମେ ଯେଉଁଠି ମା ଭଟ୍ଟାରିକା ପୂଜା ପାଉଥିଲେ ସେ ସ୍ଥାନକୁ ଆମେ ଯିବା। ଷୋଳ ଗମ୍ଭୀରାକୁ ରାସ୍ତା, ଷୋଳ ଗମ୍ଭୀରା ମଧ୍ୟ ଦେଖିବା। ଏପଟେ ଦେଖନ୍ତୁ ଲେଖା ହେଇଛି ଷୋଳ ଗମ୍ଭୀରା। ତ ସେଇଠିକୁ ୱେକୁ ରୋଡ଼ ପଡ଼ିଛି, ଏଇଟା ଷ୍ଟେପ୍ ହେଇଛି, ରେଲିଂ ବି ହେଇଯାଇଛି। ତ ଆମେ ଯିବା ସେଠିକି, ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ତ ସେ ପ୍ଲେସ୍କୁ ଯିବା। ତ ମହାମାୟୀ ମା ଭଟ୍ଟାରିକାଙ୍କୁ ପ୍ରଥମେ ନିଜ ତୀରମୁନରେ ପରଶୁରାମ ଗଢ଼ି ତୋଳିଥିଲେ ଆଉ ପ୍ରଥମେ ପାହାଡ଼ ଉପରେ ପୂଜା କରୁଥିଲେ। ତାପରେ ପର୍ଯ୍ୟାୟକ୍ରମେ ଏଇଠି ମନ୍ଦିର ଗଢ଼ି ଉଠିଲା ଆଉ ମା ପୂଜା ପାଇଲେ ଏଇଠି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏପଟେ ଦେଖନ୍ତୁ, ସେପଟେ ପୂଜା ମଣ୍ଡପ ଅଛି ବସିବା ପାଇଁ, ଯଜ୍ଞ ମଣ୍ଡପ ଆଉ ମଣ୍ଡପଟା ହେଇଛି। ଏପଟେ ଦେଖନ୍ତୁ ମନ୍ଦିର।
ମୁଁ ତା ଭିତରେ ଗାଧେଇକି ଆସିଲା ଭିତରେ
ପାଣି ଆକ୍ଚୁଆଲି ଫୁଲ୍ ଥାଏ, ଏବେ ପାଣି ଶୁଖିଯାଇଛି ଖରା ଦିନଟା। ଦେଖନ୍ତୁ ମା, ଏପଟେ ମହାନଦୀ। ଏଟା ଆକ୍ଚୁଆଲି ପାଣି ଯେତେବେଳେ ଆସେ, ବଢ଼ି ଆସେ, ତ ଏଟା ପାଣି ପୁରା ଟୋଟାଲ୍ ଫୁଲ୍ ହେଇକି ଚାଲେ, ଟୋଟାଲ୍ ପାଣି ଫୁଲ୍ ହେଇଯାଏ। ଏଠି ଦେଖନ୍ତୁ ପାଣି ନାହିଁ, ପାଣି ସେଠି ଅଛି, ସେଠି ଅଛି ଯାଇକି ଟୋଟାଲ୍ ସେକେଣ୍ଡ ଧାରରେ। ତ ଏଇ ଧାରରେ ଆକ୍ଚୁଆଲି ସେତେବେଳେ ଡଙ୍ଗା ପଡ଼ିଥାଏ ଆଉ ଏସବୁ ପାଣି ଆକ୍ଚୁଆଲି ଠାକୁରଙ୍କୁ ବୁଡ଼ି ଯାଆନ୍ତି, ଆସ୍ଥାନ ବୁଡ଼ିଯାଏ, ଠାକୁରଙ୍କୁ ନେଇଯାଆନ୍ତି। ମାନେ ଏତେ ପ୍ରବଳ ପାଣି ଏଠି ହୁଏ, ମୁଣ୍ଡେ ମୁଣ୍ଡେ ଉଞ୍ଚରେ। ସେ ଯେଉଁ ମସ୍ତାନ ଲାଗିଛି, ତ ସେ ରେଡ଼୍ କ୍ରସ୍ ଯାଇକି କ୍ରସ୍ କରିଯାଏ ପାଣି, ମାନେ ଏତେ ପାଣି ଏଠି ଫୁଲ୍ ହୁଏ। ଯେଉଁ ମହାନଦୀ କୂଳରେ ମା ଭଟ୍ଟାରିକା ମହାମାୟୀ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା, ପ୍ରଥମେ ମାଆଙ୍କୁ ଦର୍ଶନ କରିବା, ତାପରେ ମୁଣ୍ଡିଆ ଉପରେ ବୁଲିକି ଦେଖିବା ଷୋଳ ଗମ୍ଭୀରା, ମା ଯେଉଁଠି ପ୍ରଥମେ ପୂଜା ପାଉଥିଲେ। ଏପଟେ ଦେଖନ୍ତୁ ମାଆଙ୍କ ମନ୍ଦିର, ନନା ଭିତରେ ବସିଛନ୍ତି।
ଖରା କଣ ଭଳିଆ ହଉଛି। ସେ ଗଲେ କେତେଟାରେ ନା 2ଟା, 2:10, 2:10ରେ ନେଲେ। ଇଏ ତଥାପି ତାଙ୍କ ଚୋପା ଛାଡ଼ି ଗୋଡ଼ ଫୁଲି ଯାଇଥିବ। 2:10ରେ ନେଲେ। ଇଏ କିଏ ଖାଇବ 2:30।
ମା ଭଟ୍ଟାରିକା ନମୋ।
ନା କଣ?
ପ୍ରଭୁ ସୀତାରାମ। ତ ଦେଖିପାରୁଥିବେ ମାଆଙ୍କୁ ଆପଣମାନେ। ତ ବର୍ତ୍ତମାନ ମୁଁ ମାଆଙ୍କୁ ଦର୍ଶନ କରିକି ଫେରିଲି। ଚାଲନ୍ତୁ ଯିବା ପାହାଡ଼ ଉପରକୁ ଯିବା, ଷୋଳ ଗମ୍ଭୀରା ଦେଖିବା ଆଉ ପରଶୁରାମ ଯେଉଁଠି ମାଆଙ୍କୁ ପୂଜା କରୁଥିଲେ ପ୍ରଥମେ, ପ୍ରଥମ ମାଆଙ୍କ ପୂଜାସ୍ଥଳୀ ଦେଖିବା। ଚାଲନ୍ତୁ। ତାହାକୁ ପରଶୁରାମ ପୀଠ ମଧ୍ୟ କୁହନ୍ତି, କାହିଁକିନା ପରଶୁରାମ ପ୍ରଥମେ ତୀରମୁନରେ ମାଆଙ୍କୁ ଗଢ଼ି ତୋଳିଥିଲେ ଓ ପୂଜା କରିଥିଲେ, ସେଥିପାଇଁ ଏହାକୁ ପରଶୁରାମ ପୀଠ କୁହନ୍ତି। ଉପରେ ଅଛି ପରଶୁରାମଙ୍କ ପୀଠ, ଯେଉଁଠି ପ୍ରଥମେ ମା ପରଶୁରାମ ପୂଜା କରୁଥିଲେ ମାଆଙ୍କୁ, ମା ମହାମାୟୀ ମା ଭଟ୍ଟାରିକାଙ୍କୁ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ପ୍ରଥମେ ଆମେ ମାଆଙ୍କୁ ଦର୍ଶନ କରିସାରିଲେ, ତ ଏଇଠୁ ଆମେ ଏଇ ୱେରେ ଯିବା, ଯେଉଁଠି ପ୍ରଥମେ ମା ପୂଜା ପାଉଥିଲେ ସେଇଠିକୁ ଆମେ ଦର୍ଶନ କରିବା। ଚାଲନ୍ତୁ ବୁଲିକି ଆସିବା। ପ୍ରଥମେ ମା ଭଟ୍ଟାରିକା ମହାମାୟୀଙ୍କୁ ପରଶୁରାମ ନିଜ ତୀରମୁନରେ ପ୍ରସ୍ତର ଖୋଜି ଗଢ଼ି ତୋଳିଥିଲେ ଓ ପୂଜା କରିଥିଲେ। ତ ସେ ସ୍ଥାନ ହେଉଛି ଉପରେ। ଚାଲନ୍ତୁ ଯିବା। ତ ଏଇଟା ଆକ୍ଚୁଆଲି ଏଇପଟେ ୱେରେ, ଏଇଟା ହେଉଛି ଷୋଳ ଗମ୍ଭୀରା ଏପଟେ। ତ ଏଇପଟେ ୱେରେ ଆମେ ଯିବା, ସେପଟେ ଆସିଲା ବେଳକୁ ଷୋଳ ଗମ୍ଭୀରା ଖାଲି ଉଣ୍ଡି ଦେଇକି ପଳେଇ ଆସିବା, ସେପଟେ ଡାଉନ୍ କରିକି ଗଡ଼ିକି ଆସିବା। ଗଛ ଛାଇରେ ଛୋଟ ଛୋଟ ସିମେଣ୍ଟ ବେଞ୍ଚ ଟାଇପ୍ର ହେଇଛି, ତ ଆପଣ ରେଷ୍ଟ କରିପାରିବେ, ବସିପାରିବେ ଆରାମସେ। ସେଠି ରେଲିଂ ହେଇଯାଇଛି ପୁରା ମୁଣ୍ଡିଆ ପାଖାପାଖି ସବୁ ଯାକ, ଆଉ ପଥର ସବୁ ଷ୍ଟେପ୍ ହେଇଛି ଚଢ଼ିକି ଯିବା ପାଇଁ। ତ ଭାଇ ପୁରା ହାଲିଆ କାଲିଆ ଟାୟାର୍ଡ଼ ଲାଗୁଛି, ମାନେ ଚଢ଼ି ଚଢ଼ି ଆସିଲେଣି ପାହାଡ଼ ଉପରେ। ଏପଟେ ଦେଖନ୍ତୁ ଟିକେ ଥଣ୍ଡା ଲାଗିଲା, ଛାଇ ଲାଗିଲା, କାହିଁକି କହିଲେ ଗଛ ପ୍ରବଳ ଅଛି ସେଥିପାଇଁ। ତ ଚଢ଼ିଲେ କିନ୍ତୁ ଝାଳ ବାହାରୁଛି ବହୁତ ଜୋରେ, ହାଲିଆ ଲାଗୁଛି। ଏପଟ ସାଇଡ଼ରେ ଦେଖନ୍ତୁ ମା ବନଦୁର୍ଗାଙ୍କ ମନ୍ଦିର ଅଛି। ତ ଆସିଲେ ମାନେ ବନଦୁର୍ଗାଙ୍କୁ ଦର୍ଶନ କରିପାରିବେ।
ତ ଆପଣମାନେ ଏଇଠି ଆସିଲେ ମା ବନଦୁର୍ଗାଙ୍କୁ ଦର୍ଶନ କରିପାରିବେ। ଏପଟେ ଗୋଟେ ଗଛ ଅଛି, ଛିଟ ଶଙ୍ଖା ମାଆଙ୍କୁ ବନ୍ଧା ହେଇଛି ମାନସିକ ପାଇଁ। ଏଠି ଦେଖନ୍ତୁ, ମା ବନଦୁର୍ଗା ଅଛନ୍ତି। ଚାଲନ୍ତୁ, ଆମେ ସେପଟ ସାଇଡ଼୍ରେ ଯିବା, ରାଇଟ୍ ସାଇଡ଼୍ରେ। ତ ଏଇଠି ଆମେ ମା ବନଦୁର୍ଗାଙ୍କୁ ଦର୍ଶନ କଲେ। ଚାଲନ୍ତୁ ଯିବା, ସେପଟ ସାଇଡ଼୍ରେ ଯିବା, ଏମିତି ବୁଲିକି ସେପଟ ଉପରକୁ ଯିବା। ଏପଟେ ଆଉ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିରଟେ। ଟିକେ ଛାଇ ଲାଗିଲା, ଭଲ ଲାଗିଲା, ଥଣ୍ଡା ଲାଗିଲା। ତ ଏପଟେ କାହା ମନ୍ଦିର ଅଛି ଗୋଟେ ଦେଖିବା ଆମେ। ତ ଏଇଠି କାହା ମନ୍ଦିର ଅଛି ଗୋଟେ ଦେଖିବା। ଛୋଟ ମନ୍ଦିର ହେଇଛି। ତ ଯେହେତୁ ଶକ୍ତିପୀଠ, ତ ମୁଣ୍ଡିଆ ଚାରି ପାର୍ଶ୍ୱରେ ଛୋଟ ଛୋଟ ମନ୍ଦିର ଅଛି, ଦେଖନ୍ତୁ। ତ ଏଇଠି ବି ମାଆଙ୍କର ପ୍ରତିମୂର୍ତ୍ତି ଅଛି। ଯେହେତୁ ଶକ୍ତିପୀଠ ମାଆଙ୍କର, ଏଠି ବି ଅଛନ୍ତି ଜଣେ ମା। ମା ଭୈରବୀ ଠାକୁରାଣୀ ଲେଖାଯାଇଛି ଉପରେ, ମା ଭୈରବୀ ଠାକୁରାଣୀ। ତ ଏଠି ମା ଭୈରବୀଙ୍କୁ ଆପଣମାନେ ଦର୍ଶନ କରିପାରିବେ। ଚାଲନ୍ତୁ ଯିବା, ସେପଟ ୱେରେ ଯିବା। ଚାଲନ୍ତୁ ସେପଟ ଯିବା। ସେମିତି ଆମେ ଟର୍ନ କରିକି ବଜରଙ୍ଗବାଲି ଅଛନ୍ତି, ପଞ୍ଚମୁଖୀ ବଜରଙ୍ଗବାଲି ଦର୍ଶନ କରିବା। ସେପଟ ସାଇଡ଼୍ରେ ଆମେ ଟର୍ନ କରିକି ମୁଣ୍ଡିଆ ସାଇଡ଼୍ରେ ତଳକୁ ଗଡ଼ିବା। ଚାଲନ୍ତୁ। ତ ଏଇଠୁ ଆପଣମାନେ ଗଲେ ଗୋଟେ ଭ୍ୟୁ, ହିଲ୍ ଷ୍ଟେସନ୍ ଭ୍ୟୁ ଅଛି ଉପରେ, ଦେଖିପାରିବେ। କିନ୍ତୁ ଆମେ ଏପଟେ ଯିବା, ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିକି ସେମିତି ସେପଟେ ଯିବା, ସେପଟେ ରାଉଣ୍ଡ କରିକି ତଳକୁ ଗଳି ପଳେଇବା। ଏପଟେ ଦେଖନ୍ତୁ, ଲେଖାଯାଇଛି ବି ମଧ୍ୟ ଟିଣରେ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ରାସ୍ତା। ଚାଲନ୍ତୁ ଏପଟେ ଯିବା ଲେଫ୍ଟ ସାଇଡ଼୍ରେ ଆମେ। ସେପଟେ ଦେଖନ୍ତୁ, ସେପଟ ସାଇଡ଼୍ରେ ଗୋଟେ ଛୋଟ ଛୋଟ ମନ୍ଦିର ଅଛି। ସେପଟେ ମାଆଙ୍କ ମନ୍ଦିର ବୋଧେ ଅଛି, ଭୈରବୀ କିମ୍ବା ମାଆଙ୍କର ଥିବ। ଯେହେତୁ ଏଇଟା ହେଉଛି ଶକ୍ତିପୀଠ, ତ ସେଠି ମାଆଙ୍କର ସବୁ ପ୍ରତିମୂର୍ତ୍ତି ଅଛି, ଆପଣ ସେଠି ଦର୍ଶନ କରିପାରିବେ। ଏପଟେ ପଞ୍ଚମୁଖୀ ହନୁମାନ ଅଛନ୍ତି। ଚାଲନ୍ତୁ ଯିବା, ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିବା। ଆଉ ମା ଭଟ୍ଟାରିକାର ପ୍ରଥମେ ଯେଉଁଠି ପୂଜା ପାଉଥିଲେ ମା, ପ୍ରଥମ ପୂଜା ସ୍ଥାନ ସେଇଠି ଦେଖିବା। ଏପଟେ ଦେଖନ୍ତୁ, ପଞ୍ଚମୁଖୀ ହନୁମାନ ମନ୍ଦିରକୁ ରାସ୍ତା ଆରୋ ମରା ହେଇଛି। ଚାଲନ୍ତୁ ଦର୍ଶନ କରିବା। ଛାଇ ଟାଇପ୍ର କରିଦେଇଛନ୍ତି ନା, ଚାଳିଆ କରିଦେଇଛନ୍ତି, ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ ପଞ୍ଚମୁଖୀ ହନୁମାନ ମହାପ୍ରଭୁ। ତ ଏଇଠି ଆପଣମାନେ ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିପାରିବେ। ଚାଲନ୍ତୁ ଯିବା, ଏପଟ ସାଇଡ଼୍ରେ ଯିବା ଆମେ। ଏପଟ ୱେରେ ଯିବା, ଆମେ ଦର୍ଶନ କରିବା ଷୋଳ ଗମ୍ଭୀରା ଆଉ ମା ମହାମାୟୀ ମା ଭଟ୍ଟାରିକାଙ୍କର ପ୍ରଥମ ପୂଜାସ୍ଥଳୀ। ଚଲନ୍ତୁ। ଏପଟେ ଦେଖନ୍ତୁ କଳ୍କୀ ଅଛନ୍ତି। ତ ଏଇପଟ ଏଇଟା ଯେଉଁଠି ମା ଭଟ୍ଟାରିକା ମହାମାୟୀ ପ୍ରଥମେ ପୂଜା ପାଉଥିଲେ, ପରଶୁରାମ ପୂଜା କରୁଥିଲେ। ଚଲନ୍ତୁ ଯିବା, ଦର୍ଶନ କରିବା। ଏଇଠି ବି ମାଆଙ୍କର ପ୍ରତିମୂର୍ତ୍ତି ଅଛି। ବାବାରେ, ଗୁଫା ପୁରା ଅନ୍ଧାର, ଲାଇଟ୍ ଫାଇଟ୍ ନାହିଁ ନା କ'ଣ? ଓହୋ, ଗୁମ୍ଫା ଟାଇପ୍ର ହେଇଛି, ଦେଖିପାରୁଥିବେ। ପରଶୁରାମଙ୍କ ପ୍ରତିମୂର୍ତ୍ତି ଚାରିଆଡ଼େ ଅଛି ନା? ଇଏ କ'ଣ ପରଶୁରାମ ପୂଜା କରୁଥିଲେ ପ୍ରଥମେ ଏଇଠି?
ଏଇଠି ପରଶୁରାମଙ୍କୁ ତପସ୍ୟା କରୁଥିଲେ। ତପସ୍ୟା ବଳରେ ଏଇଠି ମାଆଙ୍କୁ ଦର୍ଶନ ପାଇଥିଲେ।
ଆଚ୍ଛା ଆଚ୍ଛା।
ପାଇବାରୁ ଏଇ ଜାଗା ହେଲା ସିଦ୍ଧପୀଠ, ପରଶୁରାମ ପୀଠ। ମାଆଙ୍କର ଆଦେଶ ହେବାରୁ ପରଶୁରାମ ଯାଇକି ତଳେ ସ୍ଥାପନ କଲେ ମାଆଙ୍କୁ। ଏଇଟା ହେଲା ସିଦ୍ଧପୀଠ, ପରଶୁରାମ ପୀଠ, ମାଆଙ୍କର ଦର୍ଶନ ସ୍ଥାନ। ସେଇଠୁ ପରଶୁରାମ ଆଦେଶ ପାଇବାରୁ ତଳକୁ ଯାଇକି ପରଶୁରାମ ମାଆଙ୍କୁ ସ୍ଥାପନ କଲେ, ଜୀବ ଜଗତକୁ ଦର୍ଶନ ଦେଲେ ମା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା, ପ୍ରଥମେ ପରଶୁରାମ ଏଇଠି ମାଆଙ୍କୁ ଦର୍ଶନ କରିଥିଲେ ନାଇଁ କି, ପୂଜା କରିକି?
ଏଇଠି ତପସ୍ୟା ବେଳେ।
ତ ସେଇଥିପାଇଁ ପରଶୁରାମଙ୍କ ପ୍ରତିମୂର୍ତ୍ତି ସବୁ ଅଛି, ତଳେ ବି ଅଛି, ଏଠି ବି ଦେଖିପାରୁଥିବେ। ଏପଟେ କ'ଣ ଗୁମ୍ଫା ଟାଇପ୍ର ଅଛି ଏଇଟା ନାଇଁ କି ଭିତରକୁ?
ହଁ, ଏଇଟା ଗୁମ୍ଫା।
ଏଇଟା ମାଆଙ୍କର ଇଏ କରୁଥିଲେ ବୋଧେ। ଏଇଠି ପରଶୁରାମଙ୍କର ପରଶୁ ଅଛି ଗୋଟେ, ଆଉ ଏଇଠି ପରଶୁରାମଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଛି।
ପଥରଟା ନାଇଁ, ଏଇଠୁ ତ ମାଛ ଚାଷ ପଡ଼ୁଛି ନା। ସବୁ ଆଚମ୍ବିତ ଜିନିଷ ଗୋଟେ ଗୋଟେ ନା, ସେତେବେଳେ କାଳ ସବୁ ଥିଲା। ପ୍ରଥମେ ପରଶୁରାମ ଏଇଠି ପୂଜା କରୁଥିଲେ, ତ ମାଆଙ୍କୁ ଏଇଠି ଦର୍ଶନ କରିବାରୁ ତ ଏଇଠି ମା ମାଇ ଭଟ୍ଟାରିକାଙ୍କୁ ଗଢ଼ି ଉଠିଲା। ତ ଯାହା ବାବା କହୁଥିଲେ ଆମେ ଦେଖିପାରିଲେ। ଚାଲନ୍ତୁ ଯିବା, ଉପରେ ଅଛି ଗୋଟେ ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି ଆଉ ଷୋଳ ଗମ୍ଭୀର ଅଛି, ଦେଖିବା, ଘରକୁ ବ୍ୟାକ୍ କରିବା। ତ ବର୍ତ୍ତମାନ ଆମେ ପରଶୁରାମ ଯେଉଁଠି ଥିଲେ ସେଇଠୁ ଦର୍ଶନ କଲେ, ଫେରିଲେ। କାରଣ ସେଇଠି ପ୍ରଥମେ ପରଶୁରାମ ତପସ୍ୟା କରୁଥିଲେ ଆଉ ମାଆଙ୍କୁ ଦର୍ଶନ କରିଥିଲେ, ଆଉ ସେଇଥିପାଇଁ ଏଇଠି ମାଆଙ୍କର ମହାମାୟୀ ଭଟ୍ଟାରିକାଙ୍କର ପୀଠସ୍ଥଳୀ ହେଲା, ଶକ୍ତିପୀଠ। ଚାଲନ୍ତୁ ଯିବା, ସେପଟେ ଅଛି ଷୋଳ ଗମ୍ଭୀରା ମାଆଙ୍କର, ଦେଖିବା। ଏପଟେ ଦେଖନ୍ତୁ କଳ୍କୀ ଅଛି। ତ ଏପଟେ କଳ୍କୀ ଅଛନ୍ତି, ଦେଖନ୍ତୁ ଘୋଡ଼ାରେ ବସନ୍ତି। ଏପଟେ ପରଶୁରାମ ଠିଆ ହେଇଛନ୍ତି ନିଜର ଧନୁ ଧରି, ହାତୀ ଉପରେ ଛିଡ଼ା ହେଇଛନ୍ତି। ୱାଟର ଟ୍ୟାଙ୍କ ଗୋଟେ, ପାଣି ଟ୍ୟାଙ୍କ ଅଛି। ଏପଟେ ଭ୍ୟୁ ପଏଣ୍ଟ ଗୋଟେ ଅଛି ଆଉ ଷୋଳ ଗମ୍ଭୀର ଅଛି। ଚାଲନ୍ତୁ। ଆକ୍ଚୁଆଲି ଖରା ଏତେ ଜୋର ହେଉଛି ନା, ଝାଳ ବହୁଛି ପ୍ରବଳ ଜୋରେ। ଦେଖନ୍ତୁ, ଏଇଟା ହେଉଛି ଭ୍ୟୁ ପଏଣ୍ଟ। ତ ଆପଣମାନେ ଏଇଠି ଛିଡ଼ା ହେଇକି ଟୋଟାଲ ମହାନଦୀର ଭ୍ୟୁ ନେଇପାରିବେ, ମଜା ନେଇପାରିବେ। ଦେଖନ୍ତୁ, ଏପଟେ ଯାଇପାରିବେ ୱେରେ, ସେପଟେ ରିଟର୍ନ କରିପାରିବେ। ଆଉ ଏଇଠି ବସିପାରିବେ, ଛାତ ପଡ଼ିଛି, ରେଷ୍ଟ ନେଇପାରିବେ, ଥଣ୍ଡା ବଢ଼ିଆ ଲାଗିବ, ପବନ ହେବ। ପାହାଡ଼ ଉପରଟା ନା, ବହୁତ ବଢ଼ିଆ ପବନ ହେବ। ଏବେ ବି ପବନ ଦେଉଛି, କିନ୍ତୁ ଖରାଟା ହେଉଛି। ଦେଖନ୍ତୁ ମହାନଦୀ କି ସୁନ୍ଦର ଭ୍ୟୁ ଦେଖାଯାଉଛି। ସେଘର ପଦ୍ମାବତୀ ଦେଖନ୍ତୁ କି ସୁନ୍ଦର ଭ୍ୟୁ ଦେଖାଯାଉଛି ଏଠୁ। ମହାନଦୀଟା ନା, ଗଛ ପାହାଡ଼ ଉପରେ ମହାନଦୀ ଭ୍ୟୁ। ତ ଏଇଟା ପାହାଡ଼ ଉପରେ ତିଆରି ହେଇଛି ଭ୍ୟୁ ପଏଣ୍ଟଟା। ସେପଟେ ଗଛ ସବୁ ଅଛି, ପାହାଡ଼ଟା, ସେପଟେ ମହାନଦୀ, ମହାନଦୀ କରରେ ମହାମାୟୀ ମା ଭଟ୍ଟାରିକା। ସେପଟେ ଷୋଳ ଗମ୍ଭୀର ଅଛି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଷୋଳ ଗମ୍ଭୀରା ଦେଖିବା, ଘରକୁ ବ୍ୟାକ୍ କରିବା। ତ ଆପଣମାନେ ଟିକେ ଦେଖିକି ଆସିବେ କେୟାରଫୁଲି। ଆକ୍ଚୁଆଲି ଏ ପାହାଚରେ ଏ ଟାଇଲ୍ ପକାଇବାର ନଥିଲା, କାରଣ ଗୋଡ଼ ଖସିବାର ବହୁତ ସାରା ସମ୍ଭାବନା ଅଛି। ଏଟାକୁ ଆକ୍ଚୁଆଲି ରଫ୍ ଟାଇଲ୍ ପଡ଼ିବାର ଥିଲା। ଚାଲନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଷୋଳ ଗମ୍ଭୀରା ଅଛି, ପତାକା ମରା ହେଇଯାଇଛି। କୃଷ୍ଣଚୂଡ଼ା ଗଛ ସବୁ ବଢ଼ିଆ ଦେଖାଯାଉଛି, ଲାଲ କଲର୍ ପୁରା। ଏପଟେ ଷୋଳ ଗମ୍ଭୀରା ଦେଖନ୍ତୁ। ସେପଟେ କାଳିସୀ ଆସନ୍ତି, ଯେତେବେଳେ ପୂଜା ହୁଅନ୍ତି ତାଙ୍କୁ କେହି ଦେଖିପାରନ୍ତିନି, ସେ କୁଆଡ଼େ ଯାଆନ୍ତି। ଦେଖନ୍ତୁ ଫାଟଟା କେମିତି ଆଗରୁ ପୁରା ଟୋଟାଲ୍ ଥିଲା, ଏବେ ବନ୍ଦ ହେଇଯାଇଛି, କିଛି ଦେଖାଯାଉନି। ଆଗରୁ ଦେଖାଯାଉଥିଲା ପୁରା ନା, ଏବେ ଦେଖାଯାଉନି ଟୋଟାଲ୍ ଆଉ। ଦେଖନ୍ତୁ, ଟୋଟାଲ୍ ଦେଖାଯାଉନାହିଁ ଆଉ ଟୋଟାଲ୍ ଦେଖାଯାଉଥିଲା। ଏଇଠି ଦେଖନ୍ତୁ, ଫାଟଟା ଦେଖାଯାଉଛି ନା? ଦେଖନ୍ତୁ, ଏଇଟା ହେଉଛି ଷୋଳ ଗମ୍ଭୀରା। ତ ଏଇ ବାଟେ କାଳିସୀ କେଉଁ ବାଟେ ଆସନ୍ତି, ସେଟା ୱେ ଅଛି। ଦେଖନ୍ତୁ କେତିକି ୱେ ଅଛି, ଦେଖନ୍ତୁ। ଆକ୍ଚୁଆଲି ଏଇ ବାଟରେ କାଳିସୀ ଏମିତି ଯାଏ, କେଉଁଠିକି ଯାଏ କେହି ଦେଖା ପାଆନ୍ତିନି। ଉଭା ଦିନ ଆସନ୍ତି, ଆମର ଦଶମୀ ଦଶହରାର ଉଭାରେ କେହି ଆକ୍ଚୁଆଲି ଦେଖିପାରନ୍ତିନି କେଉଁଠି କାଳିସୀ ଯାଆନ୍ତି, କୁଆଡ଼େ ଯାଆନ୍ତି। କିନ୍ତୁ ସେଇପଟେ ମନ୍ଦିରରୁ ବାହାରନ୍ତି, ଏଇ ଫାଟ ଦେଇକି କୁଆଡ଼େ ସେ ଚାଲିଯାଆନ୍ତି। ଦେଖନ୍ତୁ ସେପଟୁ ଏଇଟା ମନ୍ଦିରରୁ ବାଟଟା। ତ ଚାଲନ୍ତୁ, ବହୁତ ସାରା ଖରା ହେଲାଣି, ହାଲିଆ ଲାଗିଲାଣି, ଆମେ ଘରକୁ ବ୍ୟାକ୍ କରିବା। ତ ଆମେ ସେପଟ ୱେରେ ଆସିଥିଲେ, ଏପଟେ ଆମେ ଏବେ ଯାଉଛେ। ଗାଡ଼ି ଆମେ ସେପଟେ ରଖିଛେ, ଯେଉଁଠି ଗେଟ୍ ଅଛି ମାଆଙ୍କର। ତ ସେଥିପାଇଁ ଆମେ ଏପଟେ ସୁବିଧା ହେବ, ଏପଟେ ପଳେଇ ଆସିଲୁ। ତ ରାସ୍ତାରେ ଆସିଲା ବେଳେ ଏପଟେ ବି ଗୋଟେ ମନ୍ଦିର ପଡ଼ିବ, ଛୋଟ ମନ୍ଦିର ଅଛି ପାହାଡ଼ ଉପରେ, ଦେଖିପାରିବେ। ଗଜାନନ ଗଣେଶ ବୋଧ ହୁଏ ନା, ଇଏ ପୁଣି ମାଆଙ୍କର ପ୍ରତିମୂର୍ତ୍ତି ଅଛି ନା, ଲେଖା ହେଇଛି। ଆକ୍ଚୁଆଲି ମାର୍କ ହେଇଥିଲା କିନ୍ତୁ ଲିଭି ଯାଇଛି, ତ ଆମେ ଜାଣିନେ କେଉଁ ମନ୍ଦିର, କିନ୍ତୁ ଛୋଟ ମନ୍ଦିର ଅଛି ଗୋଟେ, ଆପଣମାନେ ଦର୍ଶନ କରିପାରିବେ ଆସିଲେ। ତ ଚାଲନ୍ତୁ, ଆମେ ଏବେ ମହାମାୟୀ ମା ଭଟ୍ଟାରିକାଙ୍କୁ ଦର୍ଶନ କରିସାରିଲେ। ତ ଏପଟ ୱେରେ ଯାଇଥିଲୁ, ଏପଟ ୱେରେ ଆମେ ମୁଣ୍ଡିଆରୁ ଚଢ଼ିକି ଏବେ ଫେରିଲୁ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଯଦି ଆପଣମାନଙ୍କ କାହା ନଜରରେ କେଉଁଠି ଭଲ ପ୍ଲେସ୍ ଅଛି, କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଆମେ ଯିବା ସେ ଜାଗାକୁ ବ୍ଲଗ୍ କରିବା ପାଇଁ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.